ଅମୃତଭଣ୍ଡା ଗଛ ଲଗାଇଲେ ଘରକୁ କ'ଣ ଆସିଥାଏ? ଅପସନ୍ ଏ ସାପ, ବି ମା ଲକ୍ଷ୍ମୀ, ସି ରୋଗ, ଡି ପ୍ରେତାତ୍ମା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ସାପ। ଅମୃତଭଣ୍ଡା ଗଛ ଲଗାଇଲେ ଘରକୁ ସାପ ଆସିଥାଏ। କେଉଁ ଦେଶରେ ଗୋଟିଏ ବି ମନ୍ଦିର ନାହିଁ? ଅପସନ୍ ଏ ଚୀନ, ବି ଇଣ୍ଡୋନେସିଆ, ସି ସାଉଦି ଆରବ, ଡି ତୁର୍କୀ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ସାଉଦି ଆରବ। ସାଉଦି ଆରବ ଦେଶରେ ଗୋଟିଏ ବି ମନ୍ଦିର ନାହିଁ। ଏମିତି କେଉଁ ପକ୍ଷୀ ଅଛି ଯିଏକି କ୍ଷୀର ଦେଇଥାଏ? ଅପସନ୍ ଏ କୋଇଲି, ବି ବ୍ୟାଟ୍, ସି ଓଟ ପକ୍ଷୀ, ଡି ଡିପର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବ୍ୟାଟ୍। କେଉଁ ବୃକ୍ଷ ସବୁଠାରୁ ଅଧିକ ଅମ୍ଳଜାନ ଦେଇଥାଏ? ଅପସନ୍ ଏ ନିମ୍ବ ଗଛ, ବି ଚନ୍ଦନ ଗଛ, ସି ଅଶ୍ୱତ୍ଥ ଗଛ, ଡି ବରଗଛ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଅଶ୍ୱତ୍ଥ ଗଛ। ଅଶ୍ୱତ୍ଥ ଗଛ ସବୁଠାରୁ ଅଧିକ ଅମ୍ଳଜାନ ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସର୍ବାଧିକ ଗଧ ଅଛନ୍ତି? ଅପସନ୍ ଏ ଚୀନ, ବି ଇଣ୍ଡୋନେସିଆ, ସି ପାକିସ୍ତାନ, ଡି ତୁର୍କୀ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ପାକିସ୍ତାନ। ପାକିସ୍ତାନ ଦେଶରେ ସର୍ବାଧିକ ଗଧ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପାଞ୍ଚଟି ସୂର୍ଯ୍ୟ ଥାଏ? ଅପସନ୍ ଏ ଶ୍ରୀଲଙ୍କା, ବି ଚୀନ, ସି ଜାପାନ, ଡି ଅଷ୍ଟ୍ରେଲିଆ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଚୀନ। ଚୀନ ଦେଶରେ ପାଞ୍ଚଟି ସୂର୍ଯ୍ୟ ଥାଏ। କେଉଁ ଜୀବକୁ ସମୁଦ୍ରର ରାଜା ବୋଲି କୁହାଯାଏ? ଅପସନ୍ ଏ ଡଲଫିନ୍, ବି କୁମ୍ଭୀର, ସି କଙ୍କଡ଼ା, ଡି ସାର୍କ ମାଛ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କୁମ୍ଭୀର। କୁମ୍ଭୀର ଜୀବକୁ ସମୁଦ୍ରର ରାଜା ବୋଲି କୁହାଯାଏ। କେଉଁଠାରେ ସବୁଜ ରଙ୍ଗର ସୂର୍ଯ୍ୟ ଦେଖିବାକୁ ମିଳେ? ଅପସନ୍ ଏ ଚୀନ, ବି ନେଦରଲ୍ୟାଣ୍ଡ, ସି ପାକିସ୍ତାନ, ଡି ତୁର୍କୀ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡଠାରେ ସବୁଜ ରଙ୍ଗର ସୂର୍ଯ୍ୟ ଦେଖିବାକୁ ମିଳେ। ଦୁନିଆର ସବୁଠାରୁ ଖୁସି ଦେଶ କିଏ? ଅପସନ୍ ଏ ଚୀନ, ବି ନେଦରଲ୍ୟାଣ୍ଡ, ସି ରୁଷିଆ, ଡି ଫିନଲ୍ୟାଣ୍ଡ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଫିନଲ୍ୟାଣ୍ଡ। ଦୁନିଆର ସବୁଠାରୁ ଖୁସି ଦେଶ ଫିନଲ୍ୟାଣ୍ଡ। ଘରେ କ'ଣ ରଖିଲେ ଘରକୁ ବେଙ୍ଗ ଆସନ୍ତି ନାହିଁ? ଅପସନ୍ ଏ ତୁଳସୀ ପତ୍ର, ବି ନିମ୍ବ ପତ୍ର, ସି ଚିନି, ଡି ଭିନେଗାର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଭିନେଗାର।